ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ଝଟକା। ଏଣିକି ଅଦାଲତରେ ନିୟମିତ ହେବେ ହାଜର। ଟାଳଟୁଳ କରୁଥିବାରୁ ସ୍ଥଗିତାଦେଶକୁ ହଟାଇଲେ କୋର୍ଟ। ପ୍ରଦୀପଙ୍କ ସହ ଅନ୍ୟ ଅଭିଯୁକ୍ତମାନେ ବି ହେବେ ହାଜର। ଟାଟା ମୋଟର୍ସରେ ଚାକିରି କରାଇବା ନେଇ ଲୋକଙ୍କୁ ଚୂନ ଲଗାଇଥିବା ହୋଇଥିଲା ଅଭିଯୋଗ। ମହମ୍ମଦ ମୋକିମଙ୍କୁ ସୁପ୍ରିମ ଝଟକା। ଲଢ଼ି ପାରିବେନି 2024 ନିର୍ବାଚନ। ଓଆରଏସଡିସି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି ସରିବା ଯାଏଁ ଲାଗୁ ହେବ ନାହିଁ ଦଣ୍ଡାଦେଶ। 3 ବର୍ଷ ଜେଲଦଣ୍ଡ ଦେଇଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ, କାଏମ ରଖିଥିଲେ ହାଇକୋର୍ଟ। ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ କମିଶନଙ୍କୁ ଚିଠି ଲେଖି ବନ୍ଦ କରାଇଛନ୍ତି ମାମାନଙ୍କ ଦୁବାଇ ଗସ୍ତ। ଓଡ଼ିଶା ବିଜେପିକୁ ମହିଳା ବିରୋଧୀ କହି ବର୍ଷିଲା ବିଜେଡି। ସଫଳ ହେବନି ଷଡ଼ଯନ୍ତ୍ର, ମହିଳା ଦେବେ ଉଚିତ ଜବାବ। ମହିଳାଙ୍କୁ ସଶକ୍ତ ଉଦ୍ୟୋଗୀ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସୁଧୁରୁ ନାହାନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନରେ ଛୋଟ ପିଲାଙ୍କୁ ବ୍ୟବହାର। 42 ଡିଗ୍ରୀ ଖରାରେ ପିଲାଙ୍କୁ କରୁଛନ୍ତି ନିୟୋଜିତ। ଫାଇଦା ପାଇଁ ଦଳୀୟ ଉତ୍ତରୀୟ ପିନ୍ଧାଇ କରୁଛନ୍ତି କ୍ୟାମ୍ପେନ୍। ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀର ଦୃଶ୍ୟ ଦେଖାଇ ସିଇଓଙ୍କୁ ଫେରାଦ ହେଲା ବିଜେଡି। ସବୁ ଜାଣି ଅଜଣା ହେଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଦଳ। କଳାହାଣ୍ଡିରେ ଆହୁରି ସଶକ୍ତ ହେଲା ବିଜେଡି। ନର୍ଲା ଅଞ୍ଚଳର 4 ଆଦିବାସୀ ସମ୍ପ୍ରଦାୟର ଶତାଧିକ କର୍ମୀଙ୍କ ସହ ନେତାଙ୍କ ଯୋଗଦାନ। ସାଂସଦ ସସ୍ମିତ ପାତ୍ର ଓ କଳାହାଣ୍ଡି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ମିଶ୍ରଣ। ମୁଖ୍ୟମନ୍ତ୍ରୀ ନବୀନଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସାମିଲ। ଖୋର୍ଦ୍ଧା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ଅଞ୍ଚଳରେ ବିଜେଡିର ଜୋରଦାର ପ୍ରଚାର। ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ଚିଲିକା ବିଧାନସଭା ପ୍ରାର୍ଥୀ ରଘୁନାଥ ସାହୁଙ୍କ ବିଶାଳ ଶୋଭାଯାତ୍ରା। ସାମିଲ ଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକଙ୍କ ଗହଣରେ ରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଢ଼ିଲା ଅଡୁଆ। ଦିଲ୍ଲୀ ମଦ ନୀତି ମାମଲାରେ ଆଉ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ କେଜରିୱାଲ। 7 ମେ ପର୍ଯ୍ୟନ୍ତ ବଢ଼ିଲା ଜୁଡିସିଆଲ କଷ୍ଟଡି। ସେପଟେ ଗିରଫକୁ ନେଇ କେଜରିୱାଲଙ୍କ ଆବେଦନ ଉପରେ ଆସନ୍ତା 15 ମେରେ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ତାତିରୁ ନାହିଁ ନିସ୍ତାର। ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। 41.8 ଡିଗ୍ରୀ ଛୁଇଁଲା ତାତି। ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସତର୍କତା। 26ରେ ପ୍ରବଳ ଗରମ ନେଇ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।